ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଓଡ଼ିଶା ରାଜ୍ୟର ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଧନ୍ୟବାଦ।
ଆଜ୍ଞା, ଆମ ସହ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କ ସହ।